ଦର୍ଶକ ବନ୍ଧୁ, ଏବେ ଭାରତ ଏବଂ ଚାଇନାକୁ ଆମନ୍ତ୍ରଣ କରି ରୁଷ ଏମିତି ଏକ ପ୍ରସ୍ତାବ ଦେଇଛି, ଯେଉଁଥିରେ ଚାଇନା ପାଇଁ ତ ବିଶେଷ ଅସୁବିଧା ହେବ ନାହିଁ, କିନ୍ତୁ ଭାରତ ପାଇଁ ଏକ ସ୍ୱତନ୍ତ୍ର ଆହ୍ୱାନ ନିଶ୍ଚିତ ସୃଷ୍ଟି କରିବ। ଏହି ପ୍ରପୋଜାଲ ବା ଯୋଜନା ମୁତାବକ ପ୍ରାୟ 2028ରେ ରୁଷ ନିଜର ଏକ ସ୍ୱତନ୍ତ୍ର ମହାକାଶ ଷ୍ଟେସନ ନିର୍ମାଣ କରିବା ପାଇଁ ଘୋଷଣା କରିଛି। 2028ରେ କାହିଁକି? ବର୍ତ୍ତମାନ ରୁଷ ଅନ୍ତରାଷ୍ଟ୍ରୀୟ ମହାକାଶ ସ୍ପେସ୍ ଷ୍ଟେସନର ସଦସ୍ୟ ରହିଛି, ଯେଉଁଥିରେ ଆମେରିକା ରହିଛି, ଫ୍ରାନ୍ସ ରହିଛି, ଜର୍ମାନୀ ରହିଛି, ସ୍ୱିଡେନ ରହିଛି ଏବଂ ଇଟାଲୀ ରହିଛି। ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ବେଳେ ଏହି ଦେଶମାନେ ଅନେକ ପ୍ରକାରର ପ୍ରତିବନ୍ଧକ ରଷିଆକୁ ଲଗାଇ ଏବଂ ଏହି କ୍ରମ ଯୋଗୁଁ ଦେଶମାନଙ୍କ ସହ ଉତ୍ତମ ସମ୍ପର୍କ ଧୀରେ ଧୀରେ ବିଗୁଡ଼ୁଥିବାରୁ ରୁଷ ମହାକାଶରେ ମଧ୍ୟ ଏହାର ପକ୍ଷ ଛାଡ଼ିବା ପାଇଁ ଯୋଜନା କରିଛି। ଅର୍ଥାତ୍ 2027 ସୁଦ୍ଧା ରଷିଆ ଯେଉଁ ଅନ୍ତରାଷ୍ଟ୍ରୀୟ ମହାକାଶ ସ୍ପେସ୍ ଷ୍ଟେସନର ରୁଷ ସଦସ୍ୟ ରହିଥିଲା, ଏଥିରୁ ନିଜକୁ ପ୍ରତ୍ୟାହାର କରିନେବ ଏବଂ ଏହା ପରେ ପରେ ନିଜର ଏକ ସ୍ପେସ୍ ଷ୍ଟେସନକୁ ନିର୍ମାଣ କରିବା ପାଇଁ ରୁଷ ବୈଜ୍ଞାନିକମାନେ ଏବୁରୁ ସଜବାଜ ହେଲେଣି। କିନ୍ତୁ ସାମ୍ପ୍ରତିକ ରୁଷର ଯେଉଁ ପ୍ରକାରର ଅର୍ଥନୀତି ରହିଛି, ଏକୁଟିଆ ରୁଷକୁ ଏହା ବନାଇବା ପାଇଁ ବା ତିଆରି କରିବା ପାଇଁ ବ୍ୟାପକ ବ୍ୟୟବହୁଳ ଖର୍ଚ୍ଚକୁ କେମିତି ରୁଷ ସମ୍ଭାଳିବ, ଏନେଇ ଏକ ସ୍ୱତନ୍ତ୍ର ଯୋଜନା କରି ସେ କହିଛି କି ବ୍ରିକ୍ସ ଦେଶମାନେ ଯଦି ଚାହିଁବେ, ତାହେଲେ ଏଭଳି ମହାକାଶ ଷ୍ଟେସନର ସଦସ୍ୟ ହୋଇପାରିବେ ଏବଂ ସେହି ଦେଶମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମଡେଲ ମଧ୍ୟ ରୁଷ ତିଆରି କରିବ ଏବଂ ଏହି ରୁଷୀ ନିର୍ମିତ ମହାକାଶ ସ୍ପେସ୍ ଷ୍ଟେସନରେ ଏମାନେ ମିଳିତ ଭାବରେ କାର୍ଯ୍ୟ କରିପାରିବେ। ଏବଂ ଖାସ କରି ଏଥିରେ ଭାରତ ଏବଂ ଚୀନକୁ ରୁଷ ନିମନ୍ତ୍ରଣ କରିଛି ଏବଂ କହିଛି କି ରୁଷର ଏହି ମହାକାଶ ଷ୍ଟେସନରେ ବା ସ୍ପେସ୍ ଷ୍ଟେସନରେ ଭାରତ ଏବଂ ଚୀନ ଭାଗିଦାରୀ ନିଅନ୍ତୁ। ଦର୍ଶକ ବନ୍ଧୁ, ଏଠି ଭାରତ ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ ସମୟରେ ଆମେ ଏକ ସୂଚନା ମଧ୍ୟ ପାଇଥିଲେ ଏବଂ ଏନେଇ ଜୋରସୋର ଖବର ପ୍ରସାରିତ ହୋଇଥିଲା କି ଆର୍ଟିମିସ୍ ଆକର୍ଡ, ଯାହା ଭାରତ ଆମେରିକା ସହ ଚୁକ୍ତି କରିଛି, ଏଥିରେ ଉଭୟ ନାସାର ବୈଜ୍ଞାନିକ ଏବଂ ଭାରତର ବୈଜ୍ଞାନିକମାନେ ମହାକାଶ ସ୍ପେସ୍ ଷ୍ଟେସନରେ ନିଜର ଗବେଷଣା ଆରମ୍ଭ କରିଦେବେ ଏବଂ ଏହା 2024 ମସିହା ଠାରୁ ଆରମ୍ଭ ହୋଇଯିବ। ଅର୍ଥାତ୍ ବର୍ଷେ ପରେ ଭାରତର ମହାକାଶ ବିଜ୍ଞାନୀମାନେ ନାସାର ମହାକାଶ ବିଜ୍ଞାନୀଙ୍କ ସହ ମିଳିତ ଭାବରେ ଯେଉଁ ସ୍ପେସ୍ ଷ୍ଟେସନରେ ଗବେଷଣା ଆରମ୍ଭ କରିବେ, ଏନେଇ ଭାରତ ଏବଂ ଆମେରିକା ଚୁକ୍ତିବଦ୍ଧ। ଇଏ ଗୋଟିଏ କଥା ଯଦି ଆମେ ଧରିବା। ଦ୍ୱିତୀୟ କଥାଟି ହେଲା, ଏବେ ରଷିଆ ଦ୍ୱାରା ସ୍ପେସ୍ ଷ୍ଟେସନ ନିର୍ମାଣରେ ମଧ୍ୟ ଭାରତକୁ ମିଶିବା ପାଇଁ ନିମନ୍ତ୍ରଣ କରାଯାଉଛି। ଦ୍ୱିତୀୟରେ ଭାରତର ଏକ ନିଜସ୍ୱ ସ୍ୱପ୍ନ ଅଛି କି ଭାରତ ନିଜସ୍ୱ ଏକ ସ୍ପେସ୍ ଷ୍ଟେସନ ମଧ୍ୟ ମହାକାଶରେ ନିର୍ମାଣ କରିବା ପାଇଁ ଯାଉଛି। ତେଣୁ ମହାକାଶର ଗବେଷଣା କ୍ଷେତ୍ରରେ ଭାରତ ପାଇଁ ବିଭିନ୍ନ ପ୍ରକାରର ବିକଳ୍ପ ଭାରତ ହିଁ ଚିନ୍ତା କରୁଥିବା ବେଳେ ରୁଷର ଏହି ଆବେଦନ ଭାରତ କେମିତି ଗ୍ରହଣ କରିବ, ଏହା ନିଶ୍ଚିତ ମାତ୍ରାରେ ଭାରତ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ। ସେମିତି କିଛି ନାହିଁ, ଚାଇନା ଚାହିଁଲେ ଏହି ବ୍ରିକ୍ସ କଣ୍ଟ୍ରି ପାଇଁ ରଷିଆ ଯେଉଁ ମହାକାଶ ସ୍ପେସ୍ ଷ୍ଟେସନ ତିଆରି କରିବା ପାଇଁ ଯାଉଛି, ଏଥିରେ ସ୍ୱତଃ ସାମିଲ ହୋଇପାରିବ। କିନ୍ତୁ ଭାରତ ଦୃଷ୍ଟିକୋଣରୁ ଏହା ନିଶ୍ଚିତ ମାତ୍ରାରେ ଏକ ସ୍ୱତନ୍ତ୍ର ରଣନୀତି ଏବଂ ସ୍ୱତନ୍ତ୍ର ଆହ୍ୱାନ ରୂପରେ ଦେଖାଯିବ। ଏମିତି ବି ଭାରତ ଯଦି କେବଳ ମହାକାଶ ସ୍ପେସ୍ ଷ୍ଟେସନର ଗବେଷଣା ନେଇ ବା ଏ ନେଇ ଚିନ୍ତା ତ କରିପାରିବ ନାହିଁ, କାରଣ ଭାରତ ଭଳି ଏକ ବିଶିଷ୍ଟ ଜନସଂଖ୍ୟା ଏକ ବିରାଟ ଦେଶରେ ଅନ୍ୟାନ୍ୟ ବହୁ ପ୍ରକାରର ଏମିତି ସରକାରଙ୍କ ଆଗରେ ସମସ୍ୟା ରହିଛି, ଯାହାର ସମାଧାନ ମଧ୍ୟ ସରକାର ସବୁମନ୍ତେ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଭଳି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଯୋଜନାରେ ଭାରତ କେତେ ବ୍ୟୟ କରିପାରିବ ଏବଂ କେତେ ଭାବରେ ଆଗକୁ ବଢ଼ିବ, ଏହା ଉପରେ ତ ଏକ ବଡ଼ ପ୍ରଶ୍ନବାଚୀ ରହିଛି। ତଥାପି ଭାରତ ପାଇଁ ଏକ ବିକଳ୍ପ ପ୍ରସ୍ତାବ ରୁଷ ଦେଇଛି ଏବଂ ଏହା ନିଶ୍ଚିତ ମାତ୍ରାରେ ରୁଷର ବୈଜ୍ଞାନିକମାନେ ଏଥି ପୂର୍ବରୁ ଯେଉଁ ଅଭିଜ୍ଞତା ସେମାନଙ୍କର ରହିଛି, ଏ ନେଇ ଏହି ଟେକ୍ନୋଲୋଜିକୁ ସେମାନେ ବୁଝିସାରିଛନ୍ତି, କାରଣ ରୁଷର ନିଜସ୍ୱ ଏକ ସ୍ପେସ୍ ଷ୍ଟେସନ ଏଥି ପୂର୍ବରୁ କାର୍ଯ୍ୟ କରୁଥିଲା, ପରବର୍ତ୍ତୀ ଅଧ୍ୟାୟରେ ଏହା ଧ୍ୱଂସ ପାଇଯାଇଥିଲା। ଏଭଳି କ୍ଷେତ୍ରରେ ରୁଷୀ ବୈଜ୍ଞାନିକମାନଙ୍କର ଟେକ୍ନୋଲୋଜିକୁ ନେଇ ଯେଉଁ ବିଶେଷ ଜ୍ଞାନ ରହିଛି, ଏଥିରେ ସେମାନେ ନିଜର ସ୍ପେସ୍ ଷ୍ଟେସନ ତ ଲଞ୍ଚ ନିଶ୍ଚିତ କରିପାରିବେ। କିନ୍ତୁ ଏହାକୁ ନିର୍ମାଣ କରିବା ପାଇଁ ଭାରତ ଏବଂ ଚୀନକୁ ସ୍ୱତନ୍ତ୍ର ରୂପରେ ଆବେଦନ କରିବାର କାରଣ ହେଲା, ରୁଷ ଭଲ କରି ଜାଣିଛି କି ଏଭଳି ଏକ ବିରାଟ ଯୋଜନାରେ ନା ତ ବ୍ରାଜିଲ ନା ତ ଦକ୍ଷିଣ ଆଫ୍ରିକା ନିବେଶ କରିପାରିବେ। ଏଭଳି ସ୍ଥିତିରେ ଏହି ଦେଶମାନେ ନଥିବାରୁ ଯେଉଁ ଭାରତ ଏବଂ ଚୀନ ରହିଛି, ଏହା ଉପରେ ରୁଷର ନଜର ରହିଛି। ତେବେ ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏହା ଚିନ୍ତା କରିବାର ବେଳ ଆସିବ କି ମହାକାଶର ଗବେଷଣା ପାଇଁ ଭାରତ ପ୍ରଥମେ ତ ଆମେରିକା ସହ ଚୁକ୍ତି କରିଛି, ଏବେ ରୁଷର ଆବେଦନ ମିଳିଛି, ଦ୍ୱିତୀୟରେ ଭାରତର ନିଜସ୍ୱ ସ୍ୱପ୍ନ ମଧ୍ୟ ରହିଛି। ତେଣୁ ଏହି ଆହ୍ୱାନର ମୁକାବିଲା କରିବା ପାଇଁ ଆଗକୁ ଭାରତ କେଉଁ ରଣନୀତି ପ୍ରସ୍ତୁତ କରିବ, ଏ ନେଇ ମଧ୍ୟ ଆଗକୁ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।